ପଣ୍ଡାପଡ଼ା, ବର୍ଷା ଦିନରେ ମନରେଗା କାମ, ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଗ୍ରାମ ପଞ୍ଚାୟତର ଧରାପଡ଼ା ଛକଠାରୁ ଆରମ୍ଭ କରି କମାରନଳୀ ଗାଁ ଆଡ଼କୁ ଯାଇଥିବା ମାଟି ରାସ୍ତାରେ ମାଟି ପକାଯାଇଛି।
ଅସୁବିଧା କ'ଣ ହେଇଛି?
ଲଘୁଚାପ ଜନିତ ବର୍ଷା ଲାଗି ରହିଥିଲେ ମଧ୍ୟ ଏ ସମୟରେ ମାଟି ପକା କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଯାଆସ କରି ହେଉଥିବା ରାସ୍ତାରେ ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି କି କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ବର୍ଷା ଦିନରେ ମନରେଗା ଯୋଜନା କାମ କରାଯାଉଛି? ଏହି ରାସ୍ତା ଉପରେ ପାଞ୍ଚଟି ଗ୍ରାମର ଲୋକ ନିର୍ଭରଶୀଳ। ପିଲାମାନେ ସ୍କୁଲ କଲେଜ ଯିବାବେଳେ, ରୋଗୀ ପଣ୍ଡାପଡ଼ା ମେଡ଼ିକାଲ ଯିବା ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ବରଗଡ଼ା ଅସନବାଡ଼ି କିନ୍ତୁ ଢେଙ୍କୁଟ କଲେକ୍ସନ ମାନେ କନେକ୍ସନ ରାସ୍ତା। ଏଇ ରାସ୍ତାରେ ଏତିକି ଲୋକ ଯାତାୟାତ କରନ୍ତି ଡେଲି, କିନ୍ତୁ ଏବେ ସବୁ ଠପ୍ ହୋଇଯାଇଛି। ଏମିତିକି ଆମେ ମେଡିକାଲ ଟିକେ ଯିବା ପାଇଁ ଆମ ଗାଁକୁ ରାସ୍ତା ନାହିଁ ଏବେ। ତ ଯଦି ଆମ ଗାଁରେ ବିକାଶ କରିବାର ଅଛି, ତାହେଲେ ଆଗେ ରାସ୍ତା ହେଇସାରୁ, ତାପରେ ବିକାଶ ଧାରାରେ ଯିବୁ।